ଏଇ ଜିନିଷ ତ କିଛି କୌଣସି କୋର୍ଟରେ ମାନେ ପ୍ରଡ୍ୟୁସ୍ କରାଯାଏନି କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି ତରଫରୁ। ଯାହା ବି ଇନଭେଷ୍ଟିଗେଟିଂ ଏଜେନ୍ସିର ଯାହା ବି ପ୍ରୋସିଜରାଲ ଅଛି, ସେଟା ସେମାନେ କରିବେ। ସେ ଅନୁସାରେ ତାଙ୍କର ରିମାଣ୍ଡରେ ନେବା ପାଇଁ ଯାହା ରିକ୍ୱାରମେଣ୍ଟ, ଯାହା ଯେଉଁ ପ୍ରୋସିଜର ଅଛି, ଲିଗାଲ ପ୍ରୋସିଜର, ସେଇ ଲିଗାଲ ପ୍ରୋସିଜର ଯେଉଁଟାକି କୋର୍ଟ ମାଧ୍ୟମରେ ହେବ। ତ କୋର୍ଟରେ ପ୍ରଡକ୍ସନ କରିକି ସେମାନେ ରିମାଣ୍ଡରେ ନେବେ। ରିମାଣ୍ଡ ଯେତିକି ଦିନ ପାଇଁ
କୋର୍ଟରେ ତ ପ୍ରଡକ୍ସନ ହେବେ, ହେଇସାରିଲେଣି, ଭିତରକୁ ଅଲରେଡି ଗଲେଣି।
ଯୋଉ ଜିନିଷଟା କହୁଛନ୍ତି ଆପଣ ଯେ କୋର୍ଟରେ ପ୍ରଡକ୍ସନ ହେଇଛନ୍ତି ହେଲେ ସେଟା ଠିକ କଥା, ବଟ୍ କେତେ ଦିନ ପାଇଁ ରିମାଣ୍ଡ ଆଲାଉ ହେଉଛି ସେଟା କୋର୍ଟର ଅର୍ଡର ଆସିଲା ପରେ ଜଣାପଡ଼ିବ।
ନା, ଏବେ କୁହାଯାଉଛି ସେ
ଜଣାପଡୁଛି କେତେ ଦିନ ପାଇଁ ଆବେଦନ କରିଛନ୍ତି? ଜଣାପଡୁଛି ଇଡି ପକ୍ଷରୁ କେତେ ଦିନ ଆବେଦନ?
ନା, ସେ କୁହାଯାଉଛି ସେ ହେଉଛନ୍ତି ଏ ବ୍ଲୁ ପ୍ରିଣ୍ଟ, ହନି ଟ୍ରାପ୍ ଏବଂ ଆର ବ୍ଲାକମେଲିଂର କୁଆଡ଼େ ମାଷ୍ଟର ମାଇଣ୍ଡ ଏବଂ ତାଙ୍କୁ ପଚାରିଲେ ଅନେକ କିଛି ଜିନିଷ ସାମ୍ନାକୁ ଆସିବ ବୋଲି ଇଡି ଗୋଟେ ଚକ୍ରବ୍ୟୁହ ତିଆରି କରୁଛି।
ପ୍ରଥମ ଦିନରୁ ତ ପ୍ରଥମ ଦିନରୁ ତ ଆପଣମାନେ ସେଇ କଥା କହୁଛନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ ତ ବହୁତ କିଛି ଜିନିଷ ଜାଣିଛେ। ତ ଯାହା ବି ହେଇଛି ସେଟା କ'ଣ ଅଛି କ'ଣ ନାହିଁ, ସେଟା ଇନଭେଷ୍ଟିଗେଟିଂ ଏଜେନ୍ସିର କାମ, ସେଟା ସେମାନେ କରିବେ, ତାପରେ ମତାମତ କିଛି
ନା, ଆପଣ କ'ଣ କହିବେ? ସିଏ ମାଷ୍ଟର ମାଇଣ୍ଡ ନୁହନ୍ତି ନା? ସିଏ ଟଙ୍କା କୋଟି କୋଟି ଟଙ୍କାର ଗୋଟେ ଟଙ୍କା ସର୍କୁଲେସନ ହଉଥିଲା, ମନି ଲଣ୍ଡରିଂ ହଉଥିଲା ଏବଂ ଟଙ୍କାଟା ଜେନେରେଟ୍ ହେଇ ମାତ୍ର 3 ବର୍ଷରେ କୋଟିପତି, ଜିରୋରୁ କୋଟିପତି।
ମୁଁ ତ ପ୍ରଥମ ଦିନରୁ ପ୍ରଥମ ଦିନରୁ ମୁଁ କହିଲି ମୋ କ୍ଲାଇଣ୍ଟ is ନିର୍ଦ୍ଦୋଷ। ତେଣୁକରି ସେଇ ଜିନିଷ ଏବେ ବି ଆମେ ଷ୍ଟିକ୍ ଅଛୁ। ତେଣୁକରି ଯାହା ନିଷ୍ପତ୍ତି ମାନ୍ୟବର ଅଦାଲତଙ୍କ ଦ୍ୱାରା ହେବ ସେଟା।
Press the subscribe button to stay updated.